ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଏଇଠି ଠାକୁରଙ୍କ ପାଖରୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଠାକୁରଙ୍କ ପୂଜା ସରିଗଲାଣି, ଏବେ ଜଷ୍ଟ ପୂଜା କରିସାରିଲି। ସାଙ୍ଗମାନେ, ପୂଜା ତ ସରିଲା, ତାପରେ ଏବେ ବ୍ରେକଫାଷ୍ଟ ବି ସରିଗଲାଣି। ତ ଚାଲନ୍ତୁ, ଆଉ କ'ଣ ରହୁଛି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଗୋଟେ କରିନେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ପାଗଟା କେମିତିକା ଦେଇଛି। କାଲି ବି ସେମିତି ହେଇଥିଲା, ଆଜି ବି ଦେଖନ୍ତୁ କେମିତି ବହୁତ ପବନ ଦେଉଛି, ଜୋରସୋର ପୁରା ପବନ ହେଉଛି ବାହାରେ, ପବନ ଚାଲିଛି। ଗୋଟେ ଦେଖନ୍ତୁ, ଆମର ଗୋଟେ ଟମାଟୋ ଗଛ ହେଇଛି ଆଉ ଟମାଟୋ ବି ହେଇଛି। ଦୁଇ ତିନିଟା ଟମାଟୋ ଧରିଛି, ଏଠି ଗୋଟେ ଧରିଛି, ଆଉ ଗୋଟେ ସେଇଟା ଭିତରେ ଗୋଟେ ହେଇଛି, ଆହୁରି ସେପଟ ସାଇଡ଼୍ରେ ଗୋଟେ ହେଇଛି। ତ ଗଛଟା ଏମିତି ବାହାରିଥିଲା, ତ ମୁଁ ତାକୁ ଆଉ ଟାଣି ନଥିଲି, ସେ ଥିଲା ଗଛଟା। ସାଙ୍ଗମାନେ, ଏବେ ତ ରୋଷେଇ କରିବା ଷ୍ଟାର୍ଟ ହେବ। ତ ପରିବା ସେମିତି ଯାହା ବି ଥିଲା, ବନ୍ଧାକୋବି, ଭେଣ୍ଡି, କ'ଣ କ'ଣ ଥିଲା ଟିକେ ଟିକେ, ତ ଆଉ ଯାଇକି କୋବି ନେଇକି ଆସିଲେ ମାର୍କେଟରୁ। ଆଉ ଏଇଟା ପୋଇ ଶାଗ ଦେଖନ୍ତୁ, ପୋଇ ଶାଗ ଆସିଛି। ଏତିକି ଶାଗକୁ 20 ଟଙ୍କା, ମାନେ ଶାଗ ଆଉ ମିଳୁନି। ତା ବିଡ଼ାଟା ଦେଖନ୍ତୁ, ଗୋଟେ ବିଡ଼ାକୁ 10 ଟଙ୍କା, ମାନେ ତିନିଟା ବିଡ଼ା ଆସିଛି, 20 ଟଙ୍କାରେ ତିନିଟା ଦେଇଛି। ତାହେଲେ 10ଟା ଇଏ ବି ନାହିଁ ତାର, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ସାତଟା ଅଛି। ତ ଶାଗ ଆସିଛି ଆଉ ଫ୍ରେଶ୍ ଫ୍ରେଶ୍, ସକାଳୁ ସକାଳୁ ବଢ଼ିଆ ସୁନ୍ଦର ସୁନ୍ଦର ପରିବା ସବୁ ଅଛି। କାକୁଡ଼ି ଆସିଛି, ନାଡ଼ୁକା ଆସିଛି, ଭେଣ୍ଡି, ଗାଜର, ପୁରା ଫ୍ରେଶ୍ ଫ୍ରେଶ୍ ଆସିଛି ଆଜି। ତ ଶାଗ, ତ ଆଜି ରୋଷେଇ କ'ଣ କରିବା ଦେଖିବା। ଆଉ ଛତୁ ଆସିଥିଲା ତ ବିକିବା ପାଇଁ, ତ ଛତୁ ଅଛି, ଭାବୁଛି ଆଜି ଛତୁ ବନେଇଦେବି। ତ ସ୍ଥିତି ସ୍କୁଲ ପଳେଇଛି, ସିଏ ବି ତା ପାଇଁ ବି ପଠେଇବା ପାଇଁ ପଡ଼ିବ ଲଞ୍ଚ ବକ୍ସ। ତ ତା ପାଇଁ ଛତୁ ଆଉ କୋବି ଟିକେ କରିବି, କାହିଁକିନା ସିଏ ଆଉ କିଛି ବି ଖାଉନି, ଭଜା ଫଜା ସବୁ ଘୋରେଇକି ନେଇକି ଆସୁଛି। ତ ଦେଖିବା ତା। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଛତୁ କଟା। ଭାତ ଆଉ ଡାଲି ବସେଇ ଦେଇଥିଲି, ଡାଲି ତ ହେଇଗଲାଣି, ଆଉ ଭାତ ଆଜି ଟିକେ ନରମ ହେଇଗଲା। ମାନେ ମୁଁ ଏପଟୁ ଏସବୁ ପରିବା କାଢ଼ୁ କାଢ଼ୁ ସେପଟେ ଭାତ ବସେଇ ଦେଇଛି, ତାପରେ ଏଇସବୁ କାମ କରୁଥିଲି, ଭାତ ଗଲାବେଳକୁ ଅଧିକା ଟିକେ ନରମ ହେଇଯାଇଛି। ମାନେ ଭାତଟା ଖାଇ ହେବ, ଭାତଟା ବହୁତ ସରୁ ଚାଉଳଟା ତ ଜଲ୍ଦି ହେଇଯାଏ, ବହୁତ 20-25 ମିନିଟ୍ ଲାଗେ ଭାତ ହେବା ପାଇଁ, ତ ଜଲ୍ଦି ସରିଗଲା ମୋର ଛତୁ କଟା, କାଟିକି ରଖିଦେଇଛି। ଏଇଟା ମୋ ଝିଅ ପାଇଁ ଟିକେ କୋବି ପକୋଡ଼ା ବନେଇ ଦେଉଛି, କାହିଁକିନା ସେ ଆଜି କହିକି ଯାଇଛି, ମାମା କୋବି ପକୋଡ଼ା ଟିକେ ଦେବ। ତ ଫୁଲକୋବିଟା ସରିଯାଇଥିଲା, ସେଥିପାଇଁ ହଜବେଣ୍ଡ ଯାଇକି ନେଇକି ଆସିଲେ। ତ ତାର କୋବି ପକୋଡ଼ା ହେଲା ମାନେ ଆଉ ଘରେ ତ ଖାଉନି, ରଖିଦେଲା ପରେ ସ୍କୁଲକୁ ଦେଲା ମାନେ ତାର ଟିକେ ଖୁସି ହେଉଛି। ଆଉ କିଛି ବି ଭଲ ଖାଉନି, ଭଜା ଫଜା ଯାହା ଦେଲା ବେଳେ ବି ଫେରେଇ ଆଣୁଛି। ସେଥିପାଇଁ ତା ପାଇଁ ଟିକେ କୋବି ପକୋଡ଼ା ବନେଇ ଦେଉଛି। ପକୋଡ଼ା ରେଡ଼ି ହେଇଗଲା। ଆଉ ଏଇଠି ଡାଲିଟା ସିଝେଇକି ରଖିଥିଲି, ତାକୁ ବି ଛୁଙ୍କ ଦେଇଦେଲି। ତ ଏଠି ଛତୁ ଭଜା ଚାଲିଛି। ଦେଖନ୍ତୁ, 200 ଗ୍ରାମର ଛତୁ ଏତିକି ହେଲା ଭାଜିଦେଲା ବେଳେ। 50 ଟଙ୍କାର ଛତୁ କେବଳ ଜଣେ ଖାଇବ। ତାକୁ ଟିକେ ପିଆଜ ବିଲାତି ଦେଇକି କରିଦେବି ଭାବୁଛି, କାହିଁକିନା କାଜୁ ସରିଯାଇଛି। ତାକୁ ଟିକେ ଟମାଟୋ ଆଉ ପିଆଜ ଦେଇକି କରିନେବି। କାଜୁ ସରିଯାଇଛି, ତ କାଜୁ ମସଲା ବନେଇଥାନ୍ତି ଭାବୁଥିଲି, ତ କାଜୁ ନାହିଁ, ସରିଯାଇଛି। ତ ଟମାଟୋ ଆଉ ପିଆଜ ଦେଇକି ତାକୁ ଟିକେ ବାଗେଇକି କରିନେବା। କୋବି ଦେଇଦେଇଛି, ଟିକେ ଛତୁ ଦେଇଦେବା ତାକୁ, ଆଉ ହେଇପାରିଲାନି ଛତୁ। କୋବି ଛତୁ ପାଇଁ ଏଠି ମସଲା ଚାଲିଛି। ଏଠି ବେଶୀ କିଛି ନାହିଁ, ଖାଲି ଟମାଟୋ, ଫୁଟଣ, ପିଆଜ ଟିକେ ବଡ଼ ବଡ଼ ସାଇଜ୍ ଆଉ ଟିକେ କଞ୍ଚା କଞ୍ଚା ରଖିଛି। ତ ୟା ଉପରେ ପକାଇଦେବି ଟିକେ ସୋରିଷ ସସ୍। ତ ସୋରିଷ ସସ୍ ଟିକେ ପକାଇଦେବି। ବେଶୀ ପକାଇବାନି, ସେତିକି ପକାଇବା।
ଟିକେ ଟେଷ୍ଟ ହେଇଯିବ, ଛତୁଟା ଭଲ ଲାଗିବ ଆଉ ଟିକେ ଟେଷ୍ଟ ବଢ଼ିଯିବ। ତ ଛତୁ ତ ପୁରା ଅଳ୍ପ, ସେଇଥିପାଇଁ ଟମାଟୋ, ପିଆଜ ଆଉ ସୋରିଷ ସସ୍ ଟିକେ ଦେଇକି ତ ପୁରା ଏତିକି ହେଇଯାଇଛି। ତ ହେଇଗଲା, ଛତୁଟା ପକେଇଦେବା। ତୁମର ଛତୁ ହେଇଗଲା, ଏମିତି ହିଁ ରଖିଦେଲି ତାକୁ। ତ ଚାଲନ୍ତୁ, ତ ସାଙ୍ଗମାନେ, ଏବେ କାଟି ନେବା ଶାଗ। ଶାଗ ବନେଇଦେବା ଆଜି, କାହିଁକି ଶାଗଟା ବେଶୀ ଦିନ ରହିଗଲେ ଭଲ ବି ଲାଗିବନି। ଆଜି ଆସିଛି, ଆଜି ବନେଇଦେବା, ତଟକା ତଟକା ଭଲ ଲାଗିବ। ତ ଶାଗଟାକୁ ବନେଇଦେବି ଆଉ ଆଳୁ ବାଇଗଣ ଟିକେ ପକେଇକି ପୋଇ ଶାଗ ହେବ। ତ ସ୍ଥିତି ପାଇଁ ତ ନେଇକି ପଳେଇଲେ, ହଜବେଣ୍ଡ ଥିଲେ, ସେ ନେଇକି ପଳେଇଲେ ଏବେ। ତ ଏମିତି ଛୋଟ ଛୋଟ ପୋଇ ଶାଗ ଖାଇବା ପାଇଁ ବି ଭଲ ଲାଗେ। ତ ସେଥିପାଇଁ ପୋଇ ଶାଗଟା ମିଳିଲା ମାନେ ନେଇ ଆସନ୍ତି, ଭଲ ଲାଗେ ଖାଇବା ପାଇଁ। ଆଉ ଶାଗ ତ ମିଳେ, ସବୁ ଟାଇପ୍ର ଶାଗ ମିଳୁଛି ଏବେ ଏବେ ଆସୁଛି ସବୁ ବିକିବା ପାଇଁ ସକାଳୁ। ତ କେତେବେଳେ ସକାଳୁ ଟାଇମ୍ ହୁଏ ଆଣିବା ପାଇଁ, ତ କେତେବେଳେ ଟାଇମ୍ ହୁଏନି। ଆଉ ସବୁଦିନ ଖାଇବା ପାଇଁ ବି ଭଲ ଲାଗେନି, ମଝିରେ ମଝିରେ ଟିକେ ଭଲ ଲାଗେ। ତ ସେଇଥିପାଇଁ ଆଜି ମଝିରେ ମଝିରେ ଆସେ। ତ ପୋଇ ଶାଗଟା ଏମିତି ଖାଇବା ପାଇଁ ଟିକେ ଭଲ ଲାଗେ। କଟା ସରିଲା, ଏବେ ଶାଗଟା ବନେଇବି। ତ ଶାଗଟାକୁ ଦେଖିକି ମୋତେ ଭାରି ଦୁଃଖ ଲାଗୁଛି, ମାନେ ଏତିକି ଶାଗକୁ 20 ଟଙ୍କା। ମାନେ ଗାଁରେ କେତେ ଶାଗ, 5-6 ବିଡ଼ା ମିଳିଯିବ 20 ଟଙ୍କାରେ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏପଟେ ସବୁ ଜିନିଷର ବହୁତ ରେଟ୍, ଶାଗ ହଉ, ପରିବା ହଉ କି ଡ୍ରେସ୍ ହଉ, ଯାହା ବି ହଉ, ବହୁତ ରେଟ୍ ଅଧିକା ଥାଏ ସବୁରେ। ଆଳୁ, ପିଆଜ ସବୁ ଜିନିଷ ଥାଏ ଅଧିକା। ଆଳୁ ବାଇଗଣ ପକାଇ ସାରିଲା ପରେ ଏତିକି ହିଁ ହେଲା। ଚାଲନ୍ତୁ ଛୁଙ୍କି ଦେବା ଏବେ। ମାନେ ରୋଷେଇ କାମ ମୋର ସରିଲା, ଆଉ ବାକି ବହୁତ ସାରା କାମ ଥିଲା, ଯେମିତିକି ରୋଷେଇ ସରିଲା ପରେ ସବୁ କିଚେନ୍ କ୍ଲିନ୍ ହେଲା, ତାପରେ ସବୁ ପରିବା ରଖିଲି, ତାପରେ ଚୋପା ମପା ସବୁ ଉଠିକି ସାଇଜ୍ କରିକି ଘର ଦ୍ୱାର ସବୁ କ୍ଲିନ୍ ହେଲା। ତ ଚାଲନ୍ତୁ, ଏବେ ଆସିକି ଖାଇବା ଟାଇମ୍ ହେଇଗଲାଣି, ଚାଲନ୍ତୁ ଖାଇ ନେବା। ତ ନେଇ ଆସିଛି ତ ଛତୁ ତରକାରୀ, ଶାଗ, ଡାଲି, କୋବି ଟିକେ ରହିଯାଇଥିଲା, ଲେମ୍ବୁ କାକୁଡ଼ି ଦଳା ହେବ। ତ ସାଙ୍ଗମାନେ, ସବୁ କାମ ଏବେ ପାଇଁ ସରିଲା, ତ ଖାଇବା ବି ସରିଲା। ତ ଖାଇସାରିକି ଜଷ୍ଟ ଟିକେ ଗଡ଼ିଥିଲି, ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ଭିଡ଼ିଓଟି ଖାଲି ରୋଷେଇ, ଖାଇବା ଏମିତି ହିଁ ଥିଲା, ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏମିତି ଭଲ ପାଇବା, ସପୋର୍ଟ ସବୁବେଳେ ରଖିଥାନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ସପୋର୍ଟ ଦରକାର। ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ରହିଲେ ଆମେ ନିହାତି ଆଗକୁ ବଢ଼ିପାରିବୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।